ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome back to my new blog. ଏବେ ହେଇଛି ସକାଳ 8ଟା ହେଇଛି। ମୁଁ ଟିକେ ଛାତ ଉପରକୁ ଟିକେ ଆସିଥିଲି ଆଉ ଭାବିଲି ଏବେ ବ୍ଲଗ୍ ଷ୍ଟାର୍ଟ କରିଦେବି ବୋଲି। ଆଉ କାଲି ତ ବାପା ଯାଇଥିଲେ, ଯେଉଁ ଫୁଲ ଗଛ ସବୁ ଆଣିଥିଲେ ମୁଁ କହିଥିଲି। ଆଉ ଆଜି ତାକୁ ଏବେ ବାପା କହୁଥିଲେ ଯେ ତାକୁ ଲଗେଇବେ ବୋଲି ଫୁଲ ଚାରା। ଆଉ କେମିତି କ'ଣ ଲଗାଉଛନ୍ତି ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ।
ବାପା ରୁହ, ଖୋଲନି।
ଏଇଟା କ୍ଷୀର, ଏସବୁ ପାଣି ପଡୁଛନ୍ତି ଏଠି ସବୁ। ଗୋଟେ ବାଡ଼ି, ସବୁ ଗୋଟେ ବାଡ଼ି, ସବୁ ଗୋଟେ ଗୋଟେ ବାଡ଼ି, ସବୁ ଗୋଟେ ଗୋଟେ ବାଡ଼ି, ସବୁ ଗୋଟେ ଗୋଟେ ବାଡ଼ି।
ମାଟି ବିଲକୁଲ ନାହିଁ।
ମାଟିର ବିଲକୁଲ ନାହିଁ, ମାଟି ତ ବିଲକୁଲ।
ରହ ବାବା, ଟିକେ ରହ।
ମାମା, କେମିତି ଦେଖିବେ ଏଟା?
ତମେ ସେପଟରେ ବା ପାଖରେ ଠିଆ ହେଇକି ତମେ ଦେଖୁନ।
ଏଇଠି ଦେଖୁଛି।
ହେଲା।
ହେଇଛି, ହେଇଛି, ଏବେ ହେଇଛି, ହେଇଛି। ଫୁଲ ଗଛ ଲଗେଇବା ଏବେ। ଛୋଟ ଫୁଲ ଗଛ ମତେ ଦିଅ ମାମା।
ରୁହ।
ମାମା, ମାମା।
କହୁନ।
ଛୋଟ ଫୁଲ ଗଛ ଏଇଠି।
ଛୋଟ ଫୁଲ ଗଛ କ'ଣ କରିବ?
ଲଗେଇବେ।
ତମେ ଲଗେଇବ?
ହୁଁ, ସେଇଠି।
ଗୋଟେ ହେଇଗଲା ବାପା।
ଆଜ୍ଞା।
ଏଇଠି ଦେଖ, ପଇସା କମ ହବ ଏଇଥିରେ।
ବଢି ବି।
ବଢି କିଛି।
ଫୁଲ ମଧୁ ପକ୍ଷୀ ଅଛି ତାର, ମଧୁ ପକ୍ଷୀ ଅଛନ୍ତି ତାର।
କ'ଣ ଅଛନ୍ତି?
ମଧୁ ପକ୍ଷୀ, ମଧୁ ପକ୍ଷୀ।
ମଧୁ ପକ୍ଷୀ।
ହଁ।
ଓହୋ।
ଅଛନ୍ତି।
ମଧୁ ପକ୍ଷୀ ନା ମଧୁମକ୍ଷୀ?
ମଧୁ ପକ୍ଷୀ।
ମକ୍ଷୀ।
ମକ୍ଷୀ ଏଇଟାରେ ଅଛନ୍ତି। ମଧୁ ମଧୁ ପକ୍ଷୀ।
ମଧୁମକ୍ଷୀ। ମକ୍ଷୀ, ମକ୍ଷୀ।
ମଧୁ ମକ୍ଷୀ।
ମକ୍ଷୀ। ହଁ।
ଏଇଟା ଅଛନ୍ତି।
ନା ନା।
ଏଇଟା ରୁହନ୍ତି।
ମଧୁମକ୍ଷୀ ମାନେ କିସ କହନି?
ମହୁ ପୋକ। ମହୁ ପୋକ।
ମାନେ ମହୁ ପୋକ କିସ କୁହନ୍ତି କହିଲ?
ମଧୁମକ୍ଷୀ ପରା ସେଟା ତ।
ହଁ, ମଧୁମକ୍ଷୀ ତ କୁହନ୍ତି। ମଧୁମକ୍ଷୀ ତ ହିନ୍ଦୀରେ, ଓଡ଼ିଆରେ?
ଆଁ?
ଓଡ଼ିଆରେ ଆମର ସେଇ ମଧୁମକ୍ଷୀ କୁହନ୍ତି।
ନାଇଁ, ମାଛି, ମହୁମାଛି।
ହଁ।
ମହୁମାଛି।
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 ବଟରଫ୍ଲାଏ। ବାବା, ତୋ ମା ଇଂଲିଶ ଆଡ଼କୁ ଗଲାଣି, କିସ ହଲବେ ଗୁଲୁ? ତୋ ମା ଇଂଲିଶ, ତ ଇଂଲିଶ ଟ୍ୟୁସନ୍ ମାକୁ ଟିକେ କର।
ଇଂଲିଶ।
ହୁଁ।
ବା।
ହଁ।
ପାଣିଟା ଖାଇଦେଇକି ଧରା ଦେବ ଆଗେ।
କିସ?
ପାଣିଟା ପକେଇକି।
ନା ନା, ସେ ଆଉ ହବନି।
ଖାଇଯିବ ତା।
ଆଉ ଦୁଇଟା ରହିଲା, ସେଇଠୁ ଦୁଇଟା ନେଇ ଆସିଲେ ହେଇଯିବ।
ଘିନି ଆଣିବ।
ସେଇଟା ଦିଟା ଦିନ।
ହଁ, ତାକୁ ଟିକେ କାଟିଦେବ, ବଡ଼ ବଡ଼ ହେଇଯିବ।
ସେ ଥିଲେ ବି ଥାଉ ମା, ବଡ଼, କିଛି ଅସୁବିଧା ନାହିଁ, ମନ୍ଦାର ଗଛ।
ସବୁ କାଢ଼ିବା।
କାଢିବ।
ଏଇ ସିଧାରୁ କାଟିବ।
ହଁ, ସେଇ କଥା ମୁଁ କହୁଛି ବା। ଆଉ ତାକୁ ପୁରା ଛୋଟ କରିଦେବ। ଏଇଟା ଏତିକି ଏଇରକମ କାଟିଦବ, କାଟିଦେଲେ ତାର ଏଇଟା ରହିଯିବ।
ଏନ।
ଇଏ ଧାର କରିଦେବ, ଏଇଠି।
ଧାରର କରିଦବ। ବା ମାମା, ମୁଁ ବି ବାହା ଦେବି।
ଉଡ଼ିଯିବ।
ଉଡ଼ିଯିବ। ଏଟା ମୋ ପାଇଁ।
ହୁଁ।
ଥାଉ ଏଟା ଆମେ କେଇଠି ନେଇକି ଯିବା ଏବେ ତାକୁ?
ତାକୁ ଛାତ ଉପରକୁ ନବା।
ଛାତ ଉପରକୁ ନବା। ସବୁ ଫୁଲ ଗଛ ଛାତ ଉପରକୁ ନବା।
ପାଣି ଦେନେ ପୁଣି ଟିକେ ବସିଯିବନି।
ମୁଁ ଠିଆ ହେବି, ତମେ ପାଣି ନେଇକି ଆସିବ ହେଲା। ଓକେ।
ଓକେ।
ଆମେ ମାଟି ବାଲି ଦେଇକି ଇଏ କରୁଛେ, ସେ ଖାଲି ଅଗାଡ଼ି ଭର୍ତ୍ତି କରିଦେଇଛି। ମୁଁ କିଛିଟା ଖାଲି ପୁରା ସେ ମାଟି ଦେଇଦେବି।
ଖାଲି ତଳକୁ ଟିକେ ଖାଲି ଅଛି, ଆଉ ସବୁ ଖାଲି ଅଗାଡ଼ି।
ସବୁ ଖାଲି ଅଗାଡ଼ି, ସବୁ ଅଗାଡ଼ି।
ତମେ ଦେଖିଲେ ଜିନିଷଟାକୁ ଦେଖିଲେ ସେଇ ଜିନିଷ।
ପାଣି।
ହୁଁ।
ପାଣି, ଚା କାହିଁକି ଆଣିଛ?
ଚାହା କାହିଁକି ଆଣିଛ? ହଁ, ତମେ ପରା ମାଲିକ କହିଲ ଆଣିଦେ ମୋତେ କରିକି, କହିଲେ ମୋର ଲୋକ ସବୁ କାମ କରୁଛନ୍ତି, ଦିଅ ଛୁଆ ଥଣ୍ଡା ହେଇଯିବ ନେବା କର।
ଏଇଠି ରଖ, ମୋର ଥଣ୍ଡା ଚା ଦରକାର।
ମା ପାଇଁ, ମାମା ପାଇଁ ଆଉ ମା ପାଇଁ।
ଖାଇବେ ନା ଚା?
ହଁ, ବା ତମ ପାଇଁ ଚା ନିଅ। ସବୁବେଳେ ଚା ଖାଇ ଖାଇ, ଚା ପିଇ ଖାଇକି ତା କାମ କରିବ ଏଇଠି। ତମର ଚା ବସିଛି।
ତମେ ମାଲିକ ନା, ଲୋକ ଲଗେଇ କାମ କରୁଛ। ମୋତେ କହିଲ ଚାହା କରିକି ଆଣ, ସେଇଥିପାଇଁ ଗନି ଚାହା କରିକି ଆଣିନି।
ଲଗିବ ମୋ ପାଇଁ ଗଛ। ହେଇଯିବେ ବୋଧେ ସବୁ। ଏଠି ସବୁ ଗଛ ଲଗା ହେଇଛି।
ସବୁ
ସବୁର ହେଇଗଲା ଏ। ଯେତେ ଖତ ବୁଣିଲେ ସବୁ ହେଇଗଲା।
ହୁଁ।
ଦୀପ।
କୁହ, ତମେ କହିଦିଅ, ରଖିଦେବା।
କିସ?
ମୋବାଇଲ।
କିସ କରିମି?
ତମେ କହିଦିଅ, କୁହ ମୁଁ ଏବେ କ୍ଷୀର ପିଇ ସାରିକି
ମୁଁ ଏବେ କ୍ଷୀର ପିଇ ସାରିକି ଶୋଇବି।
ଶୋଇବି। ଆପଣମାନେ like, share, subscribe କରିବେ।
ଆପଣମାନେ like, share, ସବସ୍କ୍ରାଇବ୍ କରିବେ। Thank you.